ଆପଣଙ୍କୁ ସ୍ୱାଗତ କରୁଛି ଆଜିକାର ଇଭିନିଂ ସନ୍ଧ୍ୟା 7ଟା ଲାଇଭ୍ କ୍ଲାସ୍କୁ। ପିଲାମାନେ, ଯିଏ ବି ଯେକୌଣସି ବି ଯଦି ପିଲା ଆସିନଥାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ମୋର ଗୋଟେ ହମ୍ବଲ୍ ରିକ୍ୱେଷ୍ଟ, ସେମାନେ ତାଙ୍କୁ ଟିକେ ସେୟାର କରିଦେବ ଲିଙ୍କଟା, ଜଲ୍ଦି ଜଲ୍ଦି ସେମାନେ ମଧ୍ୟ ଏଇଠି ଯୋଡ଼ି ହୁଅନ୍ତୁ। ହଁ, ଜଲ୍ଦି ହିଁ ଷ୍ଟାର୍ଟ କରିବା, ବହୁତ ସମୟ ତୁମେମାନେ ୱେଟ୍ ମଧ୍ୟ କଲଣି। ତ ଦେଖ ପିଲାମାନେ, ଆଜିକାର ଯେଉଁ ଆମେ ଟପିକ୍ ରଖିଛେ ସେଇଟା ହେଉଛି what is politics, ବା ଆମେ କହିପାରିବା ରାଜନୀତି କ'ଣ। ବହୁତ ପିଲା ସମସ୍ତେ ଜାଣିଛନ୍ତି ରାଜନୀତି, ପ୍ରାୟ ପ୍ରତ୍ୟେକ ପିଲା ଅଲଗା ଅଲଗା ଢାଞ୍ଚାରେ ସମସ୍ତେ ଆମେ ନିଅନ୍ତି। କିଛି ପିଲା ଆମେ ବୁଝିବା ଯେ ରାଜନୀତି ହେଉଛି କ'ଣ ନା ଦାଦାଗିରି ଆମେ କହିପାରିବା, ବୁଝିହେଲା? ରାଜନୀତି ହେଉଛି ଠକଭଣ୍ଡ। ବିଭିନ୍ନ ପ୍ରକାର ପିଲାମାନଙ୍କର ମନରେ ଭ୍ରାନ୍ତ ଧାରଣା ମଧ୍ୟ ଆସିଥାଏ। ରାଜନୀତି କହିଲେ ମାନେ ବହୁତ ଅଲଗା ମିନିଂକୁ ବି ବୁଝେଇଥାଏ। କିନ୍ତୁ ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ଆକ୍ଚୁଆଲି what is politics, ରାଜନୀତିର ଆକ୍ଷରିକ ଅର୍ଥ କ'ଣ। ସେହି ହିସାବରେ ଆମେ ଆଜିର ଭିଡ଼ିଓକୁ ୱିଥାଉଟ୍ ଲେଟ୍ କରିକି ଆଜିର ଷ୍ଟାର୍ଟ କରିବା। ସମସ୍ତଙ୍କୁ ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା ଏବଂ ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ଗୁଡ୍ ଇଭିନିଂ ପିଲାମାନେ। ସମସ୍ତେ ଆସିଯାଇଛ, ସମସ୍ତଙ୍କୁ ଗୁଡ୍ ଇଭିନିଂ, ସମସ୍ତଙ୍କୁ ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଦେଖ ପିଲାମାନେ, ତ ଆମେ ଷ୍ଟାର୍ଟ କରିବା ଆଜିର ଯେଉଁ ଆମର ଟପିକ୍ ରହିଛି, ବୁଝିହେଲା? What is ରାଜନୀତି ବା ରାଜନୀତି କ'ଣ? ତ ଦେଖ ପିଲାମାନେ, human beings, we live in society. ଆମେ ପ୍ରାୟ ସମସ୍ତେ ଆମେ ସୋସାଇଟିରେ ବାସ କରୁ, ବୁଝିହେଲା? ଆଉ ଆମ ସୋସାଇଟିରେ ବହୁତ ପ୍ରକାର ଇନଷ୍ଟିଟ୍ୟୁସନ୍ ଇନକ୍ଲୁଡ଼ ଅଛି, ବୁଝି ହେଉଛି? ଯେମିତିକି ଆମ ଫ୍ୟାମିଲି ଆମ ସମାଜରେ ମାନେ ଅବସ୍ଥିତ ଅଛି, ସ୍କୁଲ ମାନେ ରହିଛି, ବିଭିନ୍ନ ପ୍ରକାର ରିଲିଜିୟସ୍ ସବୁ ରହିଛି, ଅର୍ଗାନାଇଜେସନ୍ ରହିଛି, ବିଭିନ୍ନ ପ୍ରକାର ପଲିଟିକୁ ଆମେ ପଢ଼ୁଛନ୍ତି। ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଚେଞ୍ଜେବୁଲ୍, ଫ୍ଲେକ୍ସିବଲ୍ ହେଉଛି ବୋଲି ଆମେ କହିପାରିବା। ତ ଆମେ ଗୋଟେ ପ୍ରକାର ଆମେ ଗୋଟେ ଇନଷ୍ଟିଟ୍ୟୁସନରେ ଆମେ ସମସ୍ତେ ବାସ କରୁଛନ୍ତି। ସେଇଟା ସୋସିଆଲ ଇନଷ୍ଟିଟ୍ୟୁସନ୍ ହେଉ, ସେଇଟା ଆମେ କହିପାରିବା ପଲିଟିକାଲ ଇନଷ୍ଟିଟ୍ୟୁସନ୍ ହେଉ, ସେଇଟା ହେଉଛି ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ହେଉ, ସେଇଟା ଯେକୌଣସି ପ୍ରକାର ଇନଷ୍ଟିଟ୍ୟୁସନ୍ ହେଉ ନା କାହିଁକି, ଆମେ ପ୍ରାୟ ସମସ୍ତେ ବସବାସ କରୁଛନ୍ତି ବୋଲି ଆମେ କହିପାରିବା। ଯଦି ଆମେ ରାଜନୀତିର ପୁରା ଆକ୍ଷରିକ ଅର୍ଥକୁ ଦେଖିବା ପିଲାମାନେ, ତ ମଣିଷ ହେଉଛି ସବୁଠାରୁ ବଡ଼, ସବୁଠାରୁ ସର୍ବଶ୍ରେଷ୍ଠ ବୋଲି ଆମେ କହିପାରିବା, ବୁଝିହେଲା? ଆଉ ମଣିଷକୁ ଆମେ ଏକାଧାରରେ ସାମାଜିକ ପ୍ରାଣୀ ବି କହିପାରିବା ଆଉ ରାଜନୀତିକ ପ୍ରାଣୀ ବି ଆମେ କହିପାରିବା। କେମିତି ସାମାଜିକ ପ୍ରାଣୀ ସେ? ଯେତେବେଳେ ମଣିଷଟେ ଗୋଟେ ଜନ୍ମ ହେଉଛି, ବୁଝିହେଲା, ସମାଜରେ ସେ ଜନ୍ମ ହେଉଛି ଏବଂ ଧୀରେ ଧୀରେ ତାର ମସ୍ତିଷ୍କରେ ବିଭିନ୍ନ ପ୍ରକାର କଥାକଥିତ ଜିନିଷ ସବୁ ବିକାଶ ଲାଭ ହେଉଛି, ବୁଝି ହେଉଛି ପିଲାମାନେ? ଏବଂ ସେ ଧୀରେ ଧୀରେ ସମାଜରୁ ରାଜନୀତି ଆଡ଼କୁ କେମିତି ଗତି କରୁଛି ପିଲାମାନେ ନା ତା ମନରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆସୁଛି। ସେ ଧୀରେ ଧୀରେ ସେ ନିଜକୁ ମାନେ ନଲେଜେବୁଲ୍ ପାର୍ସନ୍ ଭାବରେ ସେ ନିଜକୁ ଅଭିହିତ କରୁଛି। ଧୀରେ ଧୀରେ ସେ ସାମାଜିକରୁ, ସୋସିଆଲିଷ୍ଟରୁ ସେ ଧୀରେ ଧୀରେ ପଲିଟିକାଲ ଆଡ଼କୁ ସେ ଗତି କରୁଛି, ବୁଝିହେଲା ପିଲାମାନେ? ଆଉ ଗୋଟେ ମୁଁ କଥା କହି ରଖେ, ପ୍ରତ୍ୟେକ ଲୋକ ଯେତେ ସାମାଜିକ ଲୋକ ହେବା ପାଇଁ ଚାହୁଁନା କାହିଁକି, ସେ ଦିନେ ନା ଦିନେ ରାଜନୀତି ଆଡ଼କୁ ନିହାତି ଯିବ ମାନେ ଯିବ, ବୁଝିହେଲା? ଆମ ସମସ୍ତଙ୍କ ଗହଣରେ ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି, ଯଦି ମୁଁ କହିବି ଯେ ମୋତେ 18 ବର୍ଷ ହେଇଗଲା, ମୁଁ ଭୋଟ ଦେବାକୁ ଯିବି ନାହିଁ, ବୁଝିହେଲା? ମୁଁ ଗୋଟେ ବର୍ଷ ଦେବିନି, 2 ବର୍ଷ ଦେବିନି, 3 ବର୍ଷ ବେଳକୁ ମୁଁ ଭୋଟ ଦେବି ଆଉ ସରକାରଙ୍କର ପ୍ରଦତ୍ତ ଜିନିଷ ମୁଁ ସବୁ ଉପଭୋଗ କରିବି। ଉପଭୋଗ ତ ମୁଁ କରୁଛି ଏବେ ବି, ଆଉ ଉପଭୋଗ ବି କରୁଥିବି, ବୁଝିହେଲା? ତ ମଣିଷମାନଙ୍କ ଦ୍ୱାରା ହିଁ ଡେମୋକ୍ରେସିଟା କେମିତି ତିଷ୍ଠି ରହିବ ଆଉ ମଣିଷମାନେ ହିଁ ଏଇ ପଲିଟିକ୍ସଟାକୁ କେମିତି ବଜାୟ ରଖିବେ, ବଞ୍ଚେଇ ରଖିବେ, ସେ ନେଇକି ପ୍ରତ୍ୟେକ ହ୍ୟୁମାନ୍ ବିଙ୍ଗ ବହୁତ ଭାବରେ ଚେଷ୍ଟା କରିଥାଏ ବୋଲି ଆମେ କହିପାରିବା, ବୁଝିହେଲା ପିଲାମାନେ? ଆଉ ଜଣେ ସାମାଜିକ ପ୍ରାଣୀ ଭାବେ ମନୁଷ୍ୟ ସମାଜରେ ଜନ୍ମଗ୍ରହଣ କରେ, ସେ ସାମାଜିକ ହେଇପାରେ, ସେ ରାଜନୀତିକ ପ୍ରାଣୀ ବି ହେଇପାରେ। ଯେତିକି ତକ ମୁଁ ଆପଣମାନଙ୍କୁ କଥା କହିଲି, ଆପଣମାନେ ଯଦି ବୁଝିପାରୁଥାନ୍ତି ତାହେଲେ ମୋତେ ୟେସ୍, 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 ୟେସ୍ କରିକି ସମସ୍ତେ ଟିକେ ଲେଖିଦିଅନ୍ତୁ। ପ୍ଲିଜ୍ ମୋତେ ଟିକେ ୟେସ୍ ୟେସ୍ କରିକି ଲେଖିଦିଅନ୍ତୁ। ଦେଇକି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା, ଟିକେ ଭଲ କି ଜାଣିବା, ବୁଝିହେଲା? ତାର ସ୍ପେସିଫିକାଲି ଆମେ ଜାଣିବା, କ୍ୟାଟେଗୋରାଇଜଲି ଆମେ ଜାଣିବା what is politics. ଯଦି ବୁଝିପାରୁଥାନ୍ତି ତାହେଲେ ମୋତେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସମସ୍ତେ ଜଣେଇବେ, ସମସ୍ତେ ଜଣେଇବେ। ଅନୁମାନ, ଶାନ୍ତନୁ, ଦୀପା, ଏସ୍କେ, ଆଲୋକ, ସୁମୈତ୍ରୀ, ସୌମ୍ୟ, ଶୁଭଲକ୍ଷ୍ମୀ, ଦୀପିକା, ଓମ୍ ନାୟକ, ପ୍ରଦୀପ, ସମସ୍ତଙ୍କୁ ରିକ୍ୱେଷ୍ଟ ସମସ୍ତେ। ଆଉ ଗୋଟେ କଥା ପିଲାମାନେ, ଆମର ହିଁ କେବଳ ଗୋଲ୍ ହେବ ଆମେ ସମସ୍ତେ କନସେପ୍ଟକୁ କେମିତି ସମସ୍ତେ କ୍ଲିଅର୍ ହେବା, ବୁଝିହେଲା? ବହୁତ ଇନଷ୍ଟିଟ୍ୟୁସନ୍ ରହିଛି, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ ଆପଣମାନେ ବି ପଢ଼ୁଥିବେ, ଜାଣୁଥିବେ, ଯେଉଁଗୁଡ଼ାକରେ କି କନସେପ୍ଟ ବି ଭଲସେ କ୍ଲିଅର୍ କରନ୍ତିନି ସେମାନେ, ମାନେ ତାଙ୍କୁ ଇଚ୍ଛା ଅନୁସାରେ ସେମାନେ କ୍ଲାସ୍କୁ ମାନେ ପଢ଼େଇ ଦେବେ, ପିଲାମାନଙ୍କର କନସେପ୍ଟ ବି କ୍ଲିଅର୍ ହେଇନଥାଏ। କିନ୍ତୁ ଆମର ଗୋଟେ ଏଇଠି ଟାର୍ଗେଟ୍ ହେବ ଯେ ଆମେ କେମିତି ନିଜର କ୍ଲାସ୍କୁ କେମିତି ଠିକ୍ଠାକ୍ ସେ କରିବା, କେମିତି କନସେପ୍ଟକୁ କ୍ଲିୟର କରିବା, ଯାହାଫଳରେ ତୁମମାନଙ୍କ ମନରେ କିଛି ହେଲେ କିଛି ବା ଟିକେ ହେଲେ ବି ଦ୍ୱନ୍ଦ୍ୱ କ୍ରିଏଟ୍ ହେବ ନାହିଁ। ବୁଝିହେଲା ତ? ସମସ୍ତେ ବୁଝିଗଲ ପିଲାମାନେ? ସବୁଦିନ ପଢ଼ିବା ସୋନାଲି ପ୍ରଧାନ, ସବୁଦିନ ପଢ଼ିବା। ଆପଣମାନଙ୍କର ସହଯୋଗ ଥିଲେ ଆମେ ସବୁଦିନ ପଢ଼ିପାରିବା। ବୁଝିହେଲା? ବୁଝିହେଲା ପିଲାମାନେ? ତ ଦେଖ ପିଲାମାନେ, ଦେଖ, ଆଉ ଗୋଟେ କଥା ମୁଁ ତୁମମାନଙ୍କୁ ସମସ୍ତଙ୍କୁ କହି ରଖେ। ଯଦି ଆମେ ପ୍ରକୃତରେ ଦେଖିବା ନା ରାଜନୀତିଟାକୁ, ତାହେଲେ ପୂର୍ବରୁ କ'ଣ ହେଉଥିଲା କହିଲ ପିଲାମାନେ? ପୂର୍ବରୁ କାହାରି ସାଙ୍ଗରେ ଲୋକମାନେ ଝଗଡ଼ା ଲାଗୁନଥିଲେ, ମାନେ ଗୋଟେ ଫ୍ରି ଏରିଆରେ ସେମାନେ ବସବାସ କରୁଥିଲେ। ମାନେ ପରିବାର ବି ଠିକ୍ ସେ ଏତେ କ୍ରିଏଟ୍ ହୋଇନଥିଲା ସେତେବେଳେ। ମାନେ ରାଷ୍ଟ୍ର କ'ଣ ଲୋକମାନେ ଜାଣିନଥିଲେ, ବୁଝିହେଲା? ଲୋକମାନେ ଧନ ସମ୍ପତ୍ତି କହିଲେ କ'ଣ ସେମାନେ ଜାଣିନଥିଲେ। ଲୋକମାନେ ପରିବାର କ'ଣ କେହି ଜାଣିନଥିଲେ। ଲୋକମାନେ ରିଲେସନ୍ କ'ଣ କେହି ଜାଣିନଥିଲେ। ସେମାନେ ବିଭିନ୍ନ ପ୍ରକାର ଫ୍ରିଲି ସବୁ ଜିନିଷକୁ ଉପଭୋଗ କରୁଥିଲେ। ବୁଝିହେଲା? ମୁଁ ଯେଉଁ ଜିନିଷଟାକୁ ପାଇବି, ମୁଁ ଖାଇଲି, ତୁ ଖାଇଲୁ, ମାନେ ବିଭିନ୍ନ ପ୍ରକାର ନିଚ୍ଛନ୍ଦରେ ସେମାନେ ରହୁଥିଲେ। କିନ୍ତୁ ଗୋଟେ ସମୟ ଆସିଲା ପିଲାମାନେ, ଯାହାଦ୍ୱାରା କି ଉଭୟ ପୁରୁଷ ମହିଳାମାନେ ବସବାସ କଲେ, ଯାହାଫଳରେ ପିଲା ଛୁଆ ଜନ୍ମ ହେଲେ ଏବଂ ସେ ପିଲା ଛୁଆରୁ ଆମେ କହିପାରିବା ପରିବାର ସୃଷ୍ଟି ହେଲା ଏବଂ ସେ ପରିବାର ସୃଷ୍ଟି ହେଲା ଫଳରେ ଆମର ସମାଜ ଗଠିତ ହେଲା ଏବଂ ସମାଜ ଗଠିତ ହେଲା ଫଳରେ କ'ଣ ହେଲା ପିଲାମାନେ? ବହୁତ ପ୍ରକାର ଇନଷ୍ଟିଟ୍ୟୁସନ୍ ଆମ ଭାରତବର୍ଷରେ ଏଜ୍ ୱେଲ୍ ଆମେ କହିପାରିବା ଇନ୍ the whole ୱାର୍ଲଡ଼ରେ ପ୍ରତ୍ୟେକ ଜିନିଷ ଟିକିନିକି କରି ସୃଷ୍ଟି ହେଲା, କ୍ରିଏଟ୍ ହେଲା, ଯାହାଫଳରେ ଆଜି ବିଦ୍ୟମାନ ହେଇ ରହିଛି। ଆମେ ଯାହାକୁ ଆଜି ସୋସାଇଟି ବୋଲି କହୁଛନ୍ତି, ଆମେ ଯାହାକୁ ଆଜି ୱାର୍ଲଡ଼ ବୋଲି କହୁଛନ୍ତି, ଆମେ ଯାହାକୁ ଆଜି ଆମେ କହିପାରିବା ଗୋଟେ ପ୍ରକାର ଅର୍ଗାନାଇଜେସନ୍ ବୋଲି ଆମେ କହିପାରୁଛନ୍ତି। ବୁଝିହେଲା ପିଲାମାନେ? ତ ଦେଖ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ। ଯେଉଁ ଆମେ ରାଜନୀତି ରାଜନୀତି କହୁନାହିଁ କି ପିଲାମାନେ, ସେଇ ରାଜନୀତିଟାକୁ ଆକ୍ଚୁଆଲି ଦୁଇ ଜଣଙ୍କର ମୁଁ ତୁମମାନଙ୍କୁ ନାଁ କହିବି। ପ୍ରସିଦ୍ଧ ଦାର୍ଶନିକ ଆମେ କହିପାରିବା ପ୍ଲାଟୋ, ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ଥିଲେ ଏବଂ ଥିଲେ ଆରିଷ୍ଟଟଲ, ଯିଏକି ଆମେ ଆରିଷ୍ଟଟଲ ହେଉଛନ୍ତି ଆମ ରାଜନୀତିର ଜନକ ବା ଫାଦର ଅଫ୍ ପଲିଟିକାଲ ସାଇନ୍ସ ବୋଲି ଆମେ କହିପାରିବା। ସେ 150ଟା ସମ୍ବିଧାନକୁ ମାନେ ଗୋଟେ ପ୍ରକାର ଆମେ କହିପାରିବା ରଚିତ କରିଥିଲେ ବା ରଚନା କରିଥିଲେ, ଲେଖିଥିଲେ। 150ଟା ସମ୍ବିଧାନକୁ ସେ ରଚନା କରିଥିଲେ। ଆଉ ପ୍ଲାଟୋ କିଏ ତ ଆପଣମାନେ ଜାଣିଛନ୍ତି, ଆରିଷ୍ଟଟଲଙ୍କର ଗୁରୁ ଥିଲେ। ଏବଂ ଯଦି ଆମେ ଆଉ ଗୋଟେ କଥା ଯଦି ଦେଖିବା ପିଲାମାନେ, ତାହେଲେ ପ୍ଲାଟୋଙ୍କର ପୁସ୍ତକ ଦ ରିପବ୍ଲିକ୍ ଥିଲା ବା ଏବେ ବି ଅଛି, ଆପଣମାନେ ତାକୁ ପଢ଼ିଦେବେ। ଆଉ ଏ ରିପବ୍ଲିକ୍ର ଆକ୍ଷରିକ ଅର୍ଥ ହେଉଛି କ'ଣ ନା ଜଷ୍ଟିସ୍। ଆମେ କେମିତି ସବୁବେଳେ ଇକ୍ୱାଲିଟି କ୍ରିଏଟ୍ କରିବା, ଆମେ ସବୁବେଳେ କେମିତି ମାନେ ଭାତୃଭାବ, ଫ୍ରାଟର୍ନିଟି ଆମେ କେମିତି କ୍ରିଏଟ୍ କରିବା, ଆମେ ସମସ୍ତେ କେମିତି ମାନେ ଇନିକ୍ୱାଲିଟି ଠୁ କେମିତି ଆମେ ଦୂରେଇ ରହିବା, ଆମେ କେମିତି ସବୁବେଳେ ମାନେ ଫ୍ରିଲି ଆମେ କେମିତି ରହିବା, ଆମେ ସବୁବେଳେ କେମିତି ଜଷ୍ଟିସ୍ ପାଇପାରିବା, ସେ ନେଇକି ତାଙ୍କର ବହୁତ ଭଲ ଗୋଟେ ଏଇଟା ବୁକ୍ ରିପବ୍ଲିକ୍। ଆଉ ଆରିଷ୍ଟଟଲ ପୁସ୍ତକ ହେଉଛି ପଲିଟିକ୍ସ। ସରି ପିଲାମାନେ, ପ୍ଲାଟୋଙ୍କ ଦ ରିପବ୍ଲିକ୍ ଅଛି ଆଉ ଆରିଷ୍ଟଟଲଙ୍କର ଅଛି ପଲିଟିକ୍ସ। ଏ ଦୁଇଟା ପୁସ୍ତକ ଆପଣମାନେ ଯେମିତି ଆପଣମାନଙ୍କର ଖାତାରେ ଟିକେ ନୋଟ୍ କରନ୍ତୁ। ବୁଝିହେଲା? ଆଉ ଆମେ ଗୋଟେ କଥା କହିପାରିବା, ଆରିଷ୍ଟଟଲ ହିଁ ରାଜନୀତି ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ, ଯାହାକି ତାଙ୍କର ପୁସ୍ତକ ବା ନାମକରଣ ହିଁ ପ୍ରମାଣିତ କରୁଅଛି। ବୁଝିହେଲା? ଦ ପଲିଟିକ୍ସ। ଆଚ୍ଛା, ଆରିଷ୍ଟଟଲଙ୍କର ପଲିଟିକ୍ସଠୁ ଆମେ ଜାଣିପାରିବା ଯେ ଆମେ କହିପାରିବା କ'ଣ ନା ଆରିଷ୍ଟଟଲ ହିଁ ପ୍ରଥମେ ରାଜନୀତିକୁ ପ୍ରୟୋଗ କରିଥିଲେ। ଆଉ ଆରିଷ୍ଟଟଲ କହିଛନ୍ତି, ମଣିଷ ହେଉଛି ଗୋଟିଏ ରାଜନୈତିକ ପ୍ରାଣୀ ଆଉ ରାଜନୀତି ହେଉଛି ଆମର ଜୀବନ ଗାଥା। ବୁଝିହେଲା ପିଲାମାନେ? ଏଇ ଜିନିଷଟାକୁ ବହୁତ ସୁନ୍ଦର ଭାବରେ ସେ ଏଇଠି ବର୍ଣ୍ଣନା ମେନସନ୍ କରିଛନ୍ତି। ଆପଣମାନେ ଚାହିଁଲେ ୟାକୁ ମଧ୍ୟ ନୋଟ୍ କରିପାରିବେ। ବୁଝିହେଲା? ମଣିଷ ହେଉଛି ଗୋଟିଏ ରାଜନୈତିକ ପ୍ରାଣୀ ଆଉ ରାଜନୀତି ହେଉଛି ଆମର ଜୀବନ ଗାଥା। What a wonderful quotation, ହଁ ନା ନାଇଁ ପିଲାମାନେ? ବହୁତ ହି ସୁନ୍ଦର ଭାବରେ ସେ କୋଟ୍କୁ ଲେଖିଛନ୍ତି। ବହୁତ କଥା ମୁଁ ଆପଣମାନଙ୍କ ସାଙ୍ଗରେ ହେଲି ପିଲାମାନେ। ସୋସାଇଟିରୁ ଆରମ୍ଭ କରିକି ବହୁତ ପ୍ରକାର ଇନଷ୍ଟିଟ୍ୟୁସନ୍ ମାନଙ୍କର କେମିତି ସବୁ ବିକାଶ ହେଲା, କେମିତି ଆମେ ଇନଷ୍ଟିଟ୍ୟୁସନରେ କେମିତି ସମସ୍ତେ ଅବସ୍ଥାପନା କରିଛନ୍ତି, ସେଇଟା ବି ମୁଁ ଆପଣମାନଙ୍କୁ କହିଲି। କିନ୍ତୁ ଏବେ ମୁଁ ଗୋଟେ କଥା କହିବି ପିଲାମାନେ, ରାଜନୀତି ଅର୍ଥ କ'ଣ ବା ରାଜନୀତିର ଆକ୍ଚୁଆଲି ପ୍ରପର୍ ମିନିଂ କ'ଣ? ବୁଝିହେଲା ପିଲାମାନେ? ତ ସରି ଫର୍ ଲେଟ୍ ପିଲାମାନେ, ଟିକେ ଲେଟ୍ ହେଉଛି ଆପଣମାନଙ୍କୁ ଟିକେ କନସେପ୍ଟ କ୍ଲିୟରିଂ କରାଇବା ପାଇଁ। ଯଦି ଆମେ ରାଜନୀତିଟାକୁ ଦେଖିବା ନା ପିଲାମାନେ, ତାହେଲେ ଆମେ ତାର ଠିକ୍ ଆକ୍ଷରିକ ଅର୍ଥ ଆମେ କେବେ ହେଲେ ବି ଗଣନା କରିପାରିବା ନାହିଁ। ଆମେ କେବେ ହେଲେ ବି ଇନୁମିଲେଟ୍ କରିପାରିବା ନାହିଁ ଯେ ଏଇଟା ରାଜନୀତି ବା ସେଇଟା ରାଜନୀତି। ବୁଝିହେଲା? ଛାତ୍ର ଜୀବନରେ ଛାତ୍ରମାନେ କହିବେ ରାଜନୀତି ହେଉଛି ଏଇଟା, ଆଉ ରାଜନେତାମାନେ କହିବେ ରାଜନୀତି ହେଉଛି ଏଇଟା। ବିଭିନ୍ନ ପ୍ରକାର ମାନେ ପାର୍ସନକୁ ନେଇକି ରାଜନୀତିଟା ମଧ୍ୟ ଅଲଗା ଅଲଗା ହେଇଥାଏ। ବୁଝିହେଲା? ଛାତ୍ର ଜୀବନରେ କେବେ ହେଲେ ଗୋଟେ ଛାତ୍ର ଚାହିଁବ ନାହିଁ ଯେ ମୁଁ ରାଜନୀତି କରିବି, କିନ୍ତୁ ରାଜନେତା କହିବ ନାହିଁ ଯେ ମୁଁ କେବେ ହେଲେ ରାଜନୀତି ବିଷୟରେ ପଢ଼ିବି। ବୁଝିହେଲା? ଷ୍ଟୁଡେଣ୍ଟ ଏବଂ ରାଜନେତା ଦୁଇଟା ଯାକ ଦୁଇ ଜଣକାର ବା ଦୁଇ ଗୋଷ୍ଠୀର ପାଠ ଅଲଗା ଅଲଗା ଅଛି ପିଲାମାନେ। ଏଇ କଥାଟା ମୁଁ ଆପଣମାନଙ୍କୁ ଯେମିତି କହି ରଖେ, ଛାତ୍ର କ'ଣ ଚାହେଁ ଯେ ମୁଁ ରାଜନୀତିକୁ ଅଧ୍ୟୟନ କରିକି ତାର ଯେ ସବୁ ଥିଓରିଟିକାଲ ଜିନିଷ ଅଛି, ତାର ଯେ ସବୁ ତାତ୍ତ୍ୱିକ ବିଷୟବସ୍ତୁ ଅଛି, ମୁଁ ତାକୁ ଶିଖିବି, ମୁଁ ତାକୁ ଜାଣିବି, ମୁଁ ଆପ୍ଲାଏ କରିବିନି। ବୁଝିହେଉଛି ପିଲାମାନେ? ଆଉ ରାଜନେତା ଗୋଟେ କ'ଣ ଚାହିଁବ? ମୁଁ ତାକୁ ଆପ୍ଲାଏ କରିବି, ମୁଁ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବି। ବୁଝିଲା? MP, MLA, CM, PM, president, ଏମାନେ ହେଉଛନ୍ତି ସବୁ ଏପ୍ଲାଇଡ୍, ମାନେ ଆପ୍ଲାଏ କରୁଛନ୍ତି। ଏମାନେ ଯେଉଁ ପଲିଟିକାଲ ଯେଉଁ ଥିଓରିଟା ଆମର ରହିଲା, ଏମାନେ ସବୁ ଆପ୍ଲାଏ କରୁଛନ୍ତି। କିନ୍ତୁ ଛାତ୍ରମାନେ କ'ଣ କରୁଛନ୍ତି? ତାକୁ ଆହରଣ କରୁଛନ୍ତି। କାହାକୁ ଆହରଣ କରୁଛନ୍ତି ନା ଏ ରାଜନୀତି ବିଜ୍ଞାନଟାକୁ ଆହରଣ କରୁଛନ୍ତି, ରାଜନୀତିକୁ ଆହରଣ କରୁଛନ୍ତି। ସେମାନେ ଶିଖୁଛନ୍ତି, ସେମାନେ ଜାଣୁଛନ୍ତି। ବୁଝିହେଲା ପିଲାମାନେ? ଦି ଗୋଷ୍ଠୀର ଆମେ କହିପାରିବା ବୁଝିବାର ଶକ୍ତି, ଦେଖିବାର ଶକ୍ତି, କରିବାର ଶକ୍ତି ସମ୍ପୂର୍ଣ୍ଣ ଭାବରେ ଡିଫରେନ୍ସିଆଲ ହୋଇଥାଏ। ଏଇଟା ଆପଣମାନେ ଯେମିତି ଏବେଠୁ ଜାଣନ୍ତୁ ଏବଂ ପରେ ମଧ୍ୟ ୟାକୁ ଯେମିତି ନ ଭୁଲିବେ। ବୁଝିହେଲା ତ? ମୁଁ ପୂର୍ବରୁ କହିଲି, ରାଜନେତାମାନେ ରାଜନୀତି ଶବ୍ଦକୁ ଭିନ୍ନ ଅର୍ଥରେ ପ୍ରକାଶ କରିବେ, ଆଉ ଯେତେ ସବୁ ଷ୍ଟୁଡେଣ୍ଟ ଦଳ ରହିଲେ, ଛାତ୍ରଛାତ୍ରୀମାନେ ରହିଲେ, ସେମାନେ ରାଜନୀତିଟାକୁ ଅଲଗା ଢାଞ୍ଚାରେ ସେମାନେ ଦେଖିବେ ବୋଲି ମୁଁ ଆପଣମାନଙ୍କୁ କହିଲି। କିଛି ଲୋକ କହିଥାନ୍ତି ରାଜନୀତି ହେଉଛି ଗୋଟେ ପ୍ରକାର ପ୍ରଦର୍ଶନ। ବୁଝିହେଲା? ଡିମନଷ୍ଟ୍ରେସନ୍ ଯାହାକୁ ଆମେ ଇଂରାଜୀରେ କହିଥାନ୍ତି, ସେଇଟା ହେଉଛି ନାରାବାଜି, ସେଇଟା ହେଉଛି ରାଜନୈତିକ ଦଳ, ସେଇଠି ନେତା ସବୁ ଥାନ୍ତି, ସେଇଠି ମିଛ ପ୍ରତିଶ୍ରୁତି ସବୁ ଦିଆହୁଏ। କେମିତି ମିଛ ପ୍ରତିଶ୍ରୁତି ଦିଆହୁଏ? ତୁମେ ଯଦି ମୋତେ ଭୋଟ ଦେବ, ମୁଁ ତୁମ ଗାଁରେ ଗୋଟେ ନଳକୂଅ ଖନନ କରେଇଦେବି, କିମ୍ବା ମୁଁ କହିବି ମୁଁ ତୁମ ଗାଁରେ ମୁଁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରେଇଦେବି, କିମ୍ବା ମୁଁ କହିବି ମୁଁ ପ୍ରତ୍ୟେକ ପରିବାରରେ ମୁଁ LCD TV ଗୋଟେ ଗୋଟେ ପ୍ରୋଭାଇଡ଼ କରିଦେବି। ସେଗୁଡ଼ା ହେଉଛି ମିଛ ପ୍ରତିଶ୍ରୁତି। ହିଂସା, କଳହ, ଛଳନା ଆଦିକୁ ବୁଝାଇଥାଏ ରାଜନୀତି କହିଲେ। ବୁଝିହେଲା ପିଲାମାନେ? ଯେଉଁ ଛାତ୍ର ଜୀବନ ଯଦି ତୁମେ ଜାଣିବ, ରାଜନୀତି କ'ଣ କହିଲେ କେବଳ ଯେ ତୁମେ ରାଜନୀତି କରିବା ତାହା ନୁହଁ। ରାଜନୀତି କହିଲେ କେବଳ ଯେ ରାଜନୀତି କରିବା ତାହା ନୁହଁ। ରାଜନୀତି କହିଲେ ଆମେ ପଢ଼ିବା ରାଜନୀତିକୁ, ଆମେ ରାଜନୀତି ବିଷୟକୁ ଜାଣିବା, ଆମେ ତାକୁ ପରଖିବା, ନିରୀଖିବା, କେତେ କ'ଣ କରିବା ସେ ରାଜନୀତିକୁ। ବୁଝିହେଲା ପିଲାମାନେ? ଆଉ ଏଇଟା ଗୋଟେ କହିଦିଏ, ସେଠି ଛଳନା ଆଦିକୁ ସେଠି ତ ବୁଝେଇଥାଏ। ବୁଝିହେଲା? ଆଉ ଯଦି ଆମେ ସାଧାରଣ ଅର୍ଥରେ ଦେଖିବା, ତାହେଲେ ରାଜନୀତିର ଏହି ଅର୍ଥ ସମ୍ପୂର୍ଣ୍ଣ ସ୍ପଷ୍ଟ ଏବଂ ସଂକୀର୍ଣ୍ଣ ଓ ନକାରାତ୍ମକ ଧାରଣା। ମୁଁ ପୂର୍ବରୁ କହିଲି ତୁମମାନଙ୍କୁ ପିଲାମାନେ, ରାଜନୀତିର ଆକ୍ଷରିକ ଅର୍ଥ କେବେ ହେଲେ ଆମେ ଗୋଟେ ପ୍ରକାର ଆମେ ମାନେ ଏକ୍ଜାମାଇନ୍ କରିକି ପୁରା ପ୍ରପର୍ ୱେରେ ତାକୁ ବାହାର କରିପାରିବା ନାହିଁ। ବୁଝିହେଲା? ମୁଁ ଏ ପର୍ଯ୍ୟନ୍ତ ଯେତେ ବି ଆପଣମାନଙ୍କୁ କଥା ସବୁ କହିଲି, ଆପଣମାନେ ସବୁ କ୍ଲିଅର୍ ଅଛନ୍ତି ତ? ମୋତେ ୟେସ୍, ୟେସ୍, କ୍ଲିଅର୍, କ୍ଲିଅର୍ କରିକି ମୋତେ କହିଦିଅନ୍ତୁ। ୟେସ୍, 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 ୟେସ୍ ଲେଖିଦିଅନ୍ତୁ ପିଲାମାନେ। ମୋତେ ଟିକେ ୟେସ୍ ୟେସ୍ କରିକି ଲେଖିଦିଅ। ସମସ୍ତେ ଲେଖିଦିଅ, ସମସ୍ତେ ଲେଖିଦିଅ। ବହୁତ ଆଜି ପିଲା 37, 38 ଆସିଅଛ, ବହୁତ ପିଲା, ମୋତେ ଖୁସି ଲାଗେ। ଆଉ ଗୋଟେ କଥା ପିଲାମାନେ, ସମସ୍ତଙ୍କୁ ସେୟାର କର, ସମସ୍ତଙ୍କୁ ସେୟାର କର, ସମସ୍ତଙ୍କୁ। ମୋର ବାପା ଧନ ମାନେ ତୁମେ ସମସ୍ତଙ୍କୁ ସେୟାର କର। ତୁମେ ସେୟାର କଲେ ମୋତେ ଖୁସି ଲାଗିବ ଏବଂ ମୁଁ ବହୁତ ମୋଟିଭେଟ୍ ହେବି। ଯାହା ହଉ, ମୁଁ ଭାବିବି ଯେ ମୋର ଯେଉଁ କ୍ଲାସ୍ ହେଲା, ୟୁଟି ଏଜୁକେସନ୍ର ଯେଉଁ କ୍ଲାସ୍ ହେଲା, ଆମ ଫ୍ୟାମିଲି ଗୋଟେ ବହୁତ ବଡ଼ ଫ୍ୟାମିଲି, ସେଇଠି ବହୁତ ଛୁଆ ପାର୍ଟିସିପେଟ୍ କରୁଛନ୍ତି ବୋଲି ମୁଁ ନିଜକୁ ଗର୍ବ ଅନୁଭବ କରିବି। ବୁଝିହେଲା ତ? ତୁମେମାନେ ସମସ୍ତଙ୍କୁ ସେୟାର କର, ସମସ୍ତଙ୍କୁ ଜଣାଅ, ସେଠି ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳକୁ ଲାଇଭ୍ କ୍ଲାସ୍ ହେଉଛି ବୋଲି ସମସ୍ତଙ୍କୁ ତୁମେ ଯେମିତି ଇନଫର୍ମ କର। ତ ସମସ୍ତେ ବୁଝିଗଲ ପିଲାମାନେ? ଦେଇକି ଦେଖ ପିଲାମାନେ, ଯେତେକ ତକ ଆମେ କଥା ଆଜି କହିଲେ ଯେ ଛାତ୍ର ଜୀବନରେ ରାଜନୀତି କହିଲେ ସେ କେବଳ ମାନେ ଥିଓରିଟିକାଲ ପଲିଟିକ୍ସକୁ ବୁଝେଇବ। ଯେତେବେଳେ ଆମେ ରାଜନେତା ହେଇଯିବା, ସେତେବେଳେ ଆମେ ଏପ୍ଲାଇଡ୍ ପଲିଟିକ୍ସକୁ ପଢ଼ିବା। ତ ଏଇ ଯେଉଁ ଥିଓରିଟିକାଲ ଆଉ ଏପ୍ଲାଇ, ତାତ୍ତ୍ୱିକ ଏବଂ ପ୍ରୟୋଗାତ୍ମକ ଯେଉଁ ରାଜନୀତି କଥା ଆମେ କହିଲେ, ଏଇ ଜିନିଷଟାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ୟାର ମୁଁ ପାର୍ଟ 2 ନେଇକି ଆପଣଙ୍କ ପାଖରେ ଆସିବି। ବୁଝିହେଲା ପିଲାମାନେ? ଆଉ ଗୋଟେ କଥା ଦେଖ, ଆମର ଯେଉଁ ଆରିଷ୍ଟୋଟଲ ଅଛନ୍ତି, ବୁଝିହେଲା, ରାଜନୀତିକୁ ଶ୍ରେଷ୍ଠ ବିଜ୍ଞାନ ବୋଲି କହିଛନ୍ତି। ବୁଝିହେଲା? "Politics is the master science" ବୋଲି ସେ କହିଛନ୍ତି। ଏଇଟାକୁ ବି ତୁମେ ଯେମିତି ପଏଣ୍ଟ ଆଉଟ୍ କର ପିଲାମାନେ, ପଏଣ୍ଟ ନୋଟ୍ ଆଉଟ୍ ଏଇଟାକୁ ମଧ୍ୟ ତୁମେ କରିପାର। କ'ଣ ନା ରାଜନୀତିକୁ ସେ ଶ୍ରେଷ୍ଠ ବିଜ୍ଞାନ ବୋଲି କହିଛନ୍ତି। ବୁଝିହେଲା? ମାଷ୍ଟର ସାଇନ୍ସ ବୋଲି ସେ ଅଭିହିତ କରିଛନ୍ତି। କିଏ ନା ଆରିଷ୍ଟୋଟଲ, ତୁମେ ଲେଖିପାର। ବୁଝିହେଲା? ଆଉ ଗୋଟେ କଥା ପିଲାମାନେ, ଆରିଷ୍ଟୋଟଲ, ପ୍ଲାଟୋ, ଆମେ ସକ୍ରେଟ୍ସ, ଏମାନେ ଯେଉଁ ଥିଲେ ନା, ଏମାନେ ଗୋଟେ ପ୍ରକାର ତାଙ୍କର ସମୟ ଥିଲା, ଏମାନେ ସୋସାଇଟିକୁ କେମିତି ରିଫର୍ମ କରିବେ, କେମିତି ତାଙ୍କ ସୋସାଇଟିକୁ କେମିତି ମାନେ ଗୋଟେ ପ୍ରକାର ମାନେ ଡେମୋକ୍ରେସି ସେମାନଙ୍କର ଥିଲା। କିନ୍ତୁ ଆଉ ଗୋଟେ କଥା କହି ରଖେ ପିଲାମାନେ, ଏଇ ଯେଉଁ ପ୍ଲାଟୋ ଥିଲା ଆମର, ଆରିଷ୍ଟୋଟଲ ଥିଲା, ଏମାନେ ନା ଗୋଟେ ପ୍ରକାର ଆମେ କହିପାରିବା ଡେମୋକ୍ରେସିକୁ ଏତେ ବି ସେମାନେ ଭଲ ପାଉନଥିଲେ। ବୁଝିହେଲା? ସେମାନେ ସବୁବେଳେ ଆରିଷ୍ଟୋକ୍ରେସିକୁ ଭଲ ପାଉଥିଲେ। ଡେମୋକ୍ରେସିଟାକୁ ସେମାନେ ଗୋଟେ ପ୍ରକାର କହୁଥିଲେ ଏଇଟା ପ୍ରଦୂଷଣ ବା ଗୋଟେ ପ୍ରକାର ପ୍ରଦୂଷିତ ସରକାର, ପଭର୍ଟେଡ୍ ଗଭର୍ଣ୍ଣମେଣ୍ଟ, ଏଇଟାକୁ ସେମାନେ ବହୁତ ଭାବରେ ସେ ଅଭିହିତ କରୁଥିଲେ। ବୁଝିହେଲା ତ? ପଲିଟିକାଲ ସାଇନ୍ସଟା ହେଉଛି ମାଷ୍ଟର ସାଇନ୍ସ। କାହା ଭାଷାରେ ନା ଏଇଟା ହେଉଛି ଆରିଷ୍ଟଟଲଙ୍କର ମତରେ ବୋଲି ଆମେ କହିପାରିବା। ବୁଝିହେଲା ପିଲାମାନେ? ଯଦି ଦେଖ ପିଲାମାନେ, ରାଜନୀତିର ଯେତେ ଆମେ ଏବେ ପଢ଼ିଲେ ନା, ତ ବିଭିନ୍ନ ପ୍ରକାର ଆମେ ଗୋଟେ କହିପାରିବା। ସେଇ ରାଜନୀତି କହିଲେ ଆମେ ନକାରାତ୍ମକ ଧାରଣା, ଯାହାକି ନିର୍ବାଚନକୁ ଆମେ ବୁଝେଇଥାଏ। ବୁଝିହେଲା? ସଭା ସମିତିକୁ ବୁଝେଇବ, ଦାବି ବିକ୍ଷୋଭ ପ୍ରଦର୍ଶନକୁ ବୁଝେଇବ, ନାରାବାଜିକୁ ବୁଝେଇବ, ରାଜନୈତିକ ଦଳ ଥିବେ ସେଟାକୁ ବୁଝେଇବ, ନେତା ଥିବେ ସେଟାକୁ ବୁଝେଇବ, ମିଥ୍ୟା ପ୍ରତିଶ୍ରୁତି ଥିବ ସେଇଟାକୁ ବୁଝେଇବ, ହିଂସା ଥିବ ସେଇଟାକୁ ବୁଝେଇବ, କଳହ ଛଳନା ଆଦିକୁ ବୁଝେଇଥାଏ ରାଜନୀତି କହିଲେ। ବୁଝିହେଲା ପିଲାମାନେ? ଏଇଟା ଯେମିତି ଆପଣମାନଙ୍କ ମନରେ ମାନେ ଡାଉଟ୍ କ୍ରିଏଟ୍ ଯେମିତି ନ କରେ। ବୁଝିହେଲା? ମୋତେ ଟିକେ କ୍ଲିଅର୍ ହେଲା ବୋଲି ମୋତେ ସମସ୍ତେ କହିଦେବ ପିଲାମାନେ। କ୍ଲିଅର୍ ହେଲା ବୋଲି ମୋତେ ସମସ୍ତେ ଟିକେ କହିଦେବ। ରାଜନୀତିଟା କ୍ଲିଅର୍ ହେଇଗଲା ତ ପିଲାମାନେ? କୁହ କୁହ। ଏଇଠି ବେଶୀ କିଛି କଥା ନଥିଲା। ଏଇ ଯେଉଁ ରାଜନୀତି କଥା ଆମେ କହିଲେ, ଏଇଠି ବେଶୀ କିଛି କଥା ନଥିଲା। ସମସ୍ତେ ଟିକେ କମେଣ୍ଟ କରିବ, ସମସ୍ତେ କ୍ଲିଅର୍ ହେଲ ନା ହେଲନି ପିଲାମାନେ? ସମସ୍ତେ ମୋତେ କମେଣ୍ଟ କର। ସମସ୍ତେ କମେଣ୍ଟ କର ପିଲାମାନେ, କ୍ଲିଅର୍ ହେଲ ନା ହେଇନ? ଆଜି ବହୁତ ଦିନ ପରେ ପିଲାମାନେ ନା ଏଇଟା ଫାଷ୍ଟ କ୍ଲାସ୍ ଥିଲା, ହେଲା। ବହୁତ ଦିନ ପରେ ଏଇଟା ବହୁତ ମାନେ ବହୁତ ବଡ଼ ଗ୍ୟାପ୍ ଥିଲା। ସେ ଗ୍ୟାପ୍ ମାନେ ପାରେଇକି ଆଜି ବହୁତ ବଡ଼ ଗୋଟେ ଏଇଟା କ୍ଲାସ୍ ହେଲା। ତ ଆଶା କରିବି କ୍ଲାସ୍ଟା ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ନ ଲାଗିଥାଏ, ସେମିତିକି ହିଁ ଚଳେଇ ଦିଅ ସମସ୍ତେ ଆଜି ପାଇଁ। କିଛି ନୁହଁ ଟେକ୍ନିକାଲ ତୁଷାର, ତୁମେ କ୍ଲାସ୍କୁ ପରେ ମଧ୍ୟ ଦେଖିପାରିବ। ହଁ, ପ୍ରତ୍ୟେକ ଦିନ କ୍ଲାସ୍ ହେବ ସନ୍ଧ୍ୟା 7ଟା ବେଳକୁ। ପ୍ରତ୍ୟେକ ଦିନ ତୁମମାନଙ୍କର କ୍ଲାସ୍ ହେବ, ଲାଇଭ୍ କ୍ଲାସ୍। ତ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର ସମସ୍ତେ କରିଦେବ ପିଲାମାନେ। ବୁଝିହେଲା? ସମସ୍ତେ ସେୟାର କରିଦେବ। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ସେୟାର କରିଦେବ। PDF ମୁଁ ଦେଇଦେବି ପିଲାମାନେ, ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଯେଉଁ ପିଲାମାନେ ଟେଲିଗ୍ରାମ ଗ୍ରୁପ୍ରେ ଆମର ଏପର୍ଯ୍ୟନ୍ତ ଯୋଡ଼ି ହେଇନାହ, 600ରୁ ଉର୍ଦ୍ଧ୍ୱ ପିଲା ସେଠି ଯୋଡ଼ି ହେଇକି ଅଛନ୍ତି। ଏବେ ହିଁ ଯାଇକି ସର୍ଚ୍ଚ କରିଦେବ ଟେଲିଗ୍ରାମ ଆପ୍ଟିକୁ ଖୋଲିକି, ହେଲା। UT education ବୋଲି ସେଇଠି ସର୍ଚ୍ଚ କରିବ। ହ୍ୱାଟ୍ସଆପ୍ ଭଳି ତ ଜିନିଷଟା ସମସ୍ତେ ଜାଣିଛ। ସେଇଠି ସର୍ଚ୍ଚ କରିଦେବ UT education, ଦେନ୍ କ୍ଲିୟର ହେଇଯିବ। ସେଇଠି ବିବେକାନନ୍ଦଙ୍କର ଫଟୋଟା ତୁମ ଇଣ୍ଟରଫେସ୍ରେ ଦେଖାଯିବ। ସେଇଠି ଜଏନ୍ କରିକି କ୍ଲିକ୍ କରିକି ଜଏନ୍ ହେଇଯିବ, ହେଲା। ଆମ ଫ୍ୟାମିଲିରେ ସମସ୍ତେ ସଦସ୍ୟ ହୁଅ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ସେମାନଙ୍କର ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବାକୁ ନ ଭୁଲିବ। ନା, ମର୍ଣ୍ଣିଂରେ ହେବନି ପିଲାମାନେ, ମର୍ଣ୍ଣିଂ ହେବନି। କେବଳ ତୁମମାନଙ୍କର ମୁଁ ଇଭିନିଂ ପାଇଁ କ୍ଲାସ୍ ରଖିଛି। ବୁଝିହେଲା? ଇଭିନିଂ ପାଇଁକା ମୁଁ କ୍ଲାସ୍ ରଖିଛି। ତ ଦେଖ ପିଲାମାନେ, ବହୁତ ଛୋଟ ଜିନିଷଟା ଆଜି ପାଇଁ କ୍ଲାସ୍ ଥିଲା। ତ ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ ଏଇଠି ପଚାରିପାର। ମୁଁ ନିହାତି ଭାବରେ ଟ୍ରାଏ କରିବି ଆପଣମାନଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ। ତ ସମସ୍ତେ ପଚାର, ଯାହାର କିଛି ଯଦି କ୍ୱେରି ରହିଥାଏ, ଡାଉଟ୍ସ ରହିଥାଏ, ତାହେଲେ ପଚାରିପାର। ଜଲ୍ଦି ଜଲ୍ଦି ପଚାର, ଜଲ୍ଦି ଜଲ୍ଦି ପଚାର ପିଲାମାନେ, ଲେଟ୍ କରନି, ଲେଟ୍ କରନି। କୋର୍ ପେପର୍ 2 ବି ହେବ ପିଲାମାନେ, କୋର୍ ପେପର୍ 2 ହେବ। ମୁଁ ଇନଫର୍ମ ତ କରିଦେବି, ବୁଝିହେଲା? ମୁଁ ଇନଫର୍ମ ଆଗରୁ କରିଦେଇଥିବି। ଯେଉଁଦିନ ପେପର୍ 1 ହେବ, ପେପର୍ 2 ହେବ, ସବୁ ତୁମେ ଜାଣିପାରିବ। ଦୁଇଟା ଯାକ ହେବ ପେପର୍। ଯଦି କାହାର କିଛି ଡାଉଟ୍ସ ଥାଏ, ତାହେଲେ ପଚାରିପାର। ହେରୋଡଟସ୍, ହେରୋଡଟସ୍ଙ୍କର ଏଇଠି କଥା ଆସିନି ପିଲାମାନେ। ହେରୋଡଟସ୍, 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 ସେ ବି ଜଣେ ଫିଲୋସଫର ଥିଲେ ହେରୋଡଟସ୍, ହେଲା। ଏଇଟା ରମାକାନ୍ତ ରାଉତ ଆଉ ପ୍ରତାପ କୁମାର ଲେଙ୍କାଙ୍କର ବୁକ୍ ଏଇଟା, ଯେଉଁ ରାଜନୀତି, ଯେଉଁ ଅଣ୍ଡରଷ୍ଟାଣ୍ଡିଂ ପଲିଟିକାଲ ଥିଓରି, ଯେଉଁ ଏଇ ବୁକ୍ଟା। ହଁ, ସେ ଫାଦର ଅଫ୍ ହିଷ୍ଟ୍ରି। ସେ ଜଣେ ଫିଲୋସଫର ଥିଲେ, ବହୁତ ବଡ଼ ଫିଲୋସଫର ଥିଲେ ହେରୋଡଟସ୍। ଆଉ ଇକୋନୋମିକ୍ସର ଯେଉଁ ଫାଦର ରହିଲେ। ଆଉ ଗୋଟେ କଥା ପିଲାମାନେ ଶୁଣ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ। ଏଇ ଯେଉଁ ପଲିଟିକାଲ ଏବେ ଆମେ ଥିଓରି ପଢ଼ୁଛନ୍ତି, ଏଇ ପଲିଟିକାଲ ଥିଓରିରେ ତୁମମାନଙ୍କୁ କ'ଣ କ'ଣ ସବୁ ଦେଖିବାର ଅଛି ନା, ସକ୍ରେଟ୍ସ ବିଷୟରେ ତୁମକୁ କ୍ଲିୟର ହେବାର ଅଛି। ଦେନ୍ ତୁମକୁ ନେକ୍ସଟ ପ୍ଲାଟୋ ବିଷୟରେ କ୍ଲିୟର ହେବାର ଅଛି। ଦେଇକି ନେକ୍ସଟ ତୁମକୁ ଆରିଷ୍ଟଟଲ ବିଷୟରେ ତୁମମାନଙ୍କୁ କ୍ଲିୟର ହେବାର ଅଛି। ବୁଝିହେଲା? ହଁ, ଆଡାମ ସ୍ମିଥ୍ ହେଉଛନ୍ତି ଫାଦର ଅଫ୍ ଇକୋନୋମିକ୍ସ। ଆଉ ଫାଦର ଅଫ୍ ପଲିଟିକାଲ ସାଇନ୍ସ ତ ସମସ୍ତେ ଜାଣିଛନ୍ତି, କ୍ଲାସ୍ ବି କରୁଛନ୍ତି।
ହଁ, ମୁଁ ଟ୍ରାଏ କରିବି ଇଂଲିଶରେ PDF ଦେବା ପାଇଁ। ପିଲାମାନେ ଟ୍ରାଏ କରନି ବା ଚିନ୍ତା କରନି, ମୁଁ ଦେବି। ତ ଦେଖ ପିଲାମାନେ, ଆଜି ପାଇଁ ବାସ୍ କ୍ଲାସ୍ ଏତିକି ହିଁ। ଯଦି କାହାର କିଛି ଡାଉଟ୍ସ ଥାଏ ତାହେଲେ ପଚାରିପାର। ସମସ୍ତେ ପଚାର। ବହୁତ ପିଲା ଏଇଠି ଯୋଡ଼ି ହେଇକି ଅଛ, ପ୍ରାୟ 46 ପିଲା ଏଇଠି ଦେଖୁଛ। ତ କାହାର ଯଦି କିଛି ଏଇ ପଲିଟିକ୍ସ, what is ପଲିଟିକ୍ସକୁ ଯଦି ନେଇକି କିଛି ବି ଡାଉଟ୍ସ ଥାଏ ମନରେ, ତାହେଲେ ଡାଇରେକ୍ଟ ସିଧାସଳଖ ଭାବରେ ପଚାରିପାର। ସିଧାସଳଖ ପଚାରିପାର ଯଦି କାହାର କିଛି ଡାଉଟ୍ସ ଥାଏ। ବୁଝିହେଲା? ଆଉ ରାଜନୀତିଟାକୁ ଏତେ ଭଲ ମାନେ ଏତେ ବଡ଼ ବି ଜିନିଷ ନୁହଁ ଯେ ଏଇଟାକୁ ଆମେ ମାନେ ବୁଝିପାରିବାନି। ବୁଝିହେଲା? ବୁଝି ହେବ, ଜିନିଷ ବହୁତ ସର୍ଟ ଅଛି। କୁହ ପିଲାମାନେ, ଯଦି କାହାର କିଛି ଡାଉଟ୍ସ ଥାଏ ତାହେଲେ ପଚାରିପାର। ଏକ୍ଜାମ୍ କେବେ ହେବ ସେଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସ୍ଥିର କରିବେ। ମୁଁ ତ କିଛି ସେ ବିଷୟରେ ଆୱେର୍ ନୁହଁ, ତ ମୁଁ ସେଇଟା କହିପାରିବିନି। ଯଦି କୌଣସି ପ୍ରକାର ନୋଟିସ୍ ଆସେ ତାହେଲେ ମୁଁ ନିହାତି ଭାବରେ ସର୍ବପ୍ରଥମ ଆପଣମାନଙ୍କୁ ଇନଫର୍ମ କରିଦେବି। ତ ଦେଖ ପିଲାମାନେ, ଆଉ ଯାହା ହେଲା ହେଲା ଆଜି ପାଇଁ କ୍ଲାସ୍। Thanks for watching ପିଲାମାନେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ନେକ୍ସଟ କ୍ଲାସ୍ରେ। Thank you so much. ଆଜି ପଢ଼ିଲେ ଆମେ understanding political theory, what is politics. Thank you so much. ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଅ ଏଇ ପେଣ୍ଡାମିକ୍ ସିଚୁଏସନ୍ରେ ବି, ଆଉ ଆପଣମାନଙ୍କର ଫ୍ୟାମିଲି ସାଙ୍ଗରେ ଆରାମସେ ଖୁସିରେ ଥାଅ। ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Thank you.